ଆଚ୍ଛା, ପରବର୍ତ୍ତୀ ଖବରକୁ। ପୃଥିବୀ ପୃଷ୍ଠକୁ ଏବେ ଖୋଳିବାରେ ଲାଗି ପଡ଼ିଛି ଚୀନ। ଚୀନ ଏବେ ଏତେ ଗଭୀର ଗାତ ଖୋଳୁଛି, ଯାହା ବାବଦରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ଭୂମିରେ 50ରୁ 100 ଫୁଟ ଖୋଳିଲେ ଭୂତଳ ଜଳ ମିଳିଥାଏ। ସେହିପରି 1000 ଫୁଟ ଖୋଳିବା ପରେ ଅଶୋଧିତ ତୈଳ ବା ଗ୍ୟାସ୍ ମିଳିଥାଏ। କୋଇଲା ସମେତ ଅନେକ ଖଣିଜ ପଦାର୍ଥ ମଧ୍ୟ ପ୍ରାୟ ଏତିକି ଗଭୀରତାରେ ହିଁ ପୃଥିବୀ ପୃଷ୍ଠରେ ଖୋଳିଲା ପରେ ମିଳିଥାଏ। ମୋଟ ଉପରେ କହିବାକୁ ଗଲେ ମଣିଷ ପ୍ରାୟ ଆବଶ୍ୟକୀୟ ଯାହା ବି ଜିନିଷ ରହିଛି, ଯାହା ବି ଧାତବ ଜିନିଷ ରହିଛି, ତାହା 1 ଫୁଟରୁ 2000 ଫୁଟ ମିଳିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଚୀନ ପୃଥିବୀର ପ୍ରାୟ 38,808 ଫୁଟ ଗଭୀରରେ ଏକ ଗାତ ଖୋଳୁଛି। ଚୀନର ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜିନ୍ ଜିଆନଙ୍ଗ ପ୍ରଦେଶର ତାରିମ ଅଞ୍ଚଳରେ ବିଶ୍ୱର ସର୍ବବୃହତ କୃତ୍ରିମ ଗାତ ଖୋଳିବା କାମ ଆରମ୍ଭ ହୋଇଛି ଚୀନରେ। ଯଦି ହିସାବ କରାଯାଏ, ଏହି ଗର୍ତ୍ତଟି 10 କିଲୋମିଟରରୁ ଅଧିକ ଗଭୀର ହେବ। ଆଉ ଏହା କରିବା ପଛରେ ଚୀନର ଉଦ୍ଦେଶ୍ୟ ହେଉଛି ପୃଥିବୀ ସହିତ ଜଡ଼ିତ ଅନେକ ରହସ୍ୟ ଜାଣିବା, ବିପର୍ଯ୍ୟୟ ନେଇ ଆଗୁଆ ସତର୍କତା ଦେବାରେ ସହାୟକ ହୋଇପାରେ ଏହା। ତେବେ ମହାକାଶ ସହିତ ବର୍ତ୍ତମାନ ଚୀନ ମଧ୍ୟ ପୃଥିବୀ ପୃଷ୍ଠରେ ଅନୁସନ୍ଧାନରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଆଉ ଏହା ପୂର୍ବରୁ ରୁଷିଆ ମଧ୍ୟ 1970 ମସିହାରେ, 1970ରୁ 1992 ମସିହା ମଧ୍ୟରେ ସମାନ ପ୍ରୟାସ କରିଥିଲା ଏବଂ 22 ବର୍ଷ କାଳ ମଧ୍ୟରେ ରୁଷିଆ ପୃଥିବୀରେ ମାତ୍ର 12,262 ଫୁଟ ଯାଇପାରିଥିଲା। ତେବେ ବର୍ତ୍ତମାନ ଏହି ଗଭୀର ଗାର୍ତ୍ତ ଦୁନିଆର କୃତ୍ରିମ ସବୁଠାରୁ ବଡ଼ ଗଭୀରତମ ଗର୍ତ୍ତ ହେବାକୁ ଯାଉଛି, ଯାହା ଚୀନ ବର୍ତ୍ତମାନ ଖୋଳୁଛି। ରୁଷିଆ ପରେ ବର୍ତ୍ତମାନ ଚୀନ ଏହି ଦୁଃସାହସିକ କାର୍ଯ୍ୟ କରୁଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଗାତ ଖୋଳି ପୃଥିବୀର ଇତିହାସ, ଏହାର ଗଠନ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରାଯାଇପାରିବ। ଅନ୍ୟପଟେ ଜହ୍ନକୁ ଜବରଦଖଲ କରିବା ଆରମ୍ଭ କରିଛି ପ୍ରୟାସ। ତେବେ ଗୋଟିଏ ପଟେ ଚୀନ ପୃଥିବୀ ପୃଷ୍ଠରେ ବିଶ୍ୱର ସବୁଠାରୁ ଗଭୀରତମ ଗର୍ତ୍ତ ଖୋଳିବାରେ ବ୍ୟସ୍ତ ରହିଛି, ପୃଥିବୀର ଭିତରର ଇନର କୋର୍ ବିଷୟରେ ଜାଣିବା ପାଇଁ, ଆଉ ଗୋଟିଏ ପଟେ ଜହ୍ନକୁ ଜବରଦଖଲ କରିବାକୁ ଆରମ୍ଭ ହୋଇଯାଇଛି ପ୍ରୟାସ। ସମୁଦ୍ର, ସୂର୍ଯ୍ୟ, ବାୟୁମଣ୍ଡଳ ଭଳି ଜହ୍ନ ମଧ୍ୟ ସମଗ୍ର ଜୀବଜଗତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ସମୁଦ୍ର ଏବଂ ଆକାଶରେ ସୀମା ନିର୍ଦ୍ଧାରଣ ସରିଥିବା ବେଳେ ଏବେ ଜହ୍ନ ପାଇଁ ସେମିତି କିଛି ଯୋଜନା କରିଛି ଆମେରିକା। ସାରା ଜଗତର ତଥା ଜୀବଜଗତର ଏ ସାମୂହିକ ସମ୍ପତ୍ତିକୁ ଜବରଦଖଲ କରି ଆମେରିକା ସେଠି କରିବ କ'ଣ, ଏହା ମଧ୍ୟ ପ୍ରଶ୍ନବାଚୀ। ମହାକାଶରେ ରକେଟ୍ ପାଇଁ ଚନ୍ଦ୍ରରେ ଆମେରିକା ଗ୍ୟାସ୍ ଷ୍ଟେସନ ବା ଇନ୍ଧନ ଯୋଗାଣ କେନ୍ଦ୍ର ତିଆରି କରିବାକୁ ଯୋଜନା କରୁଛି ଆମେରିକା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଏକ ଏକ୍ଜିକ୍ୟୁଟିଭ୍ ଅର୍ଡର ଜାରି କରି କହିଥିଲେ ଯେ ମୁନ୍ ମାଇନିଂ ବା ଚନ୍ଦ୍ର ଖନନ ଏକ୍ଜିକ୍ୟୁଟିଭ୍ ଅର୍ଡର ବଳରେ ଚନ୍ଦ୍ରର ଡାର୍କ ସାଇଡ୍ ବା ଅନ୍ଧାରୁଆ ଦିଶୁଥିବା ସ୍ଥାନରେ କଠିନ ବରଫରୁ ଅମ୍ଳଜାନ ଏବଂ ଉଦ୍ଜାନ ପ୍ରସ୍ତୁତ କରିବ ଆମେରିକା। ଆଉ ତାକୁ ମହାକାଶରେ ରକେଟର ଇନ୍ଧନ ଭାବରେ ବ୍ୟବହାର କରିବେ ବିଡେନ୍ ପ୍ରଶାସନ, ଯାହାକି ପ୍ରକାରାନ୍ତରେ ଚନ୍ଦ୍ରକୁ ଏକ ଗ୍ୟାସ୍ ଷ୍ଟେସନରେ ପରିଣତ କରିବ କହିଲେ ଭୁଲ ହେବ ନାହିଁ। ତେବେ ମହାକାଶକୁ ନେଇ ରୁଷିଆ, ଚୀନ ଏବଂ ଆମେରିକା ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା। ଆଉ ଏଭଳି ସ୍ଥିତିରେ ଆମେରିକା ମୁଣ୍ଡରେ ପଶିଛି ମହାକାଶରେ ବେପାର କରିବାର ଚିନ୍ତାଧାରା, ଯେଉଁଥିପାଇଁ ମୁନ୍ ମାଇନିଂ ଏକ୍ଜିକ୍ୟୁଟିଭ୍ ଅର୍ଡର ଜାରି କରି ଚନ୍ଦ୍ର ଉପରେ ମାଲିକାନା ସତ୍ତ୍ୱ ଜାହିର କରିବାକୁ ଆମେରିକା ଏକ ପଦକ୍ଷେପ ନେଇଥିଲା। ୱାଶିଂଟନର କହିବା କଥା, ଏଭଳି ଏକ୍ଜିକ୍ୟୁଟିଭ୍ ଅର୍ଡର 1967ରେ ବାହ୍ୟ ମହାକାଶ ଚୁକ୍ତିନାମା ବା ଆଉଟର ସ୍ପେସ୍ ଟେରିଟୋରୀ ଉଲ୍ଲଂଘନ କରୁନି, ବରଂ ଅନୁମତି ଦେଉଛି। ଅଣବୈଜ୍ଞାନିକଙ୍କ ଉଦ୍ଦେଶ୍ୟରେ ଚନ୍ଦ୍ର ବ୍ୟବହାର ଉପରେ ଏହି କଟକଣା ଲାଗି କରାଯାଇଥିଲା। ଏନେଇ ହୋଇଥିବା 1979ର ଚନ୍ଦ୍ର ଚୁକ୍ତିନାମାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଭବିଷ୍ୟତରେ ଯଦି ଚନ୍ଦ୍ରରେ କୌଣସି ପ୍ରକାରର ଅଣବୈଜ୍ଞାନିକ ବ୍ୟବହାର ଆବଶ୍ୟକତା ପଡ଼େ, ତେବେ ସେଥିପାଇଁ ଏକ ଇଣ୍ଟରନ୍ୟାସନାଲ ରେଗୁଲେଟାରୀ ଫ୍ରେମୱାର୍କ ତିଆରି କରିବାକୁ ପଡ଼ିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପ୍ରଫେସର ମନୋରଞ୍ଜନ ମିଶ୍ର, ରହିଛନ୍ତି ଭୂତତ୍ତ୍ୱବିତ୍। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ମିଶ୍ର, ଆମେ ଏଠି ଦୁଇଟି ଦିଗ ଉପରେ ଆଲୋଚନା କରିବା ଯେ ଗୋଟିଏ ପଟେ ଚୀନ ପୃଥିବୀରେ ସବୁଠାରୁ ଗଭୀରତମ ଗାତ ଖୋଳୁଛି, ଆଉ ଗୋଟିଏ ପଟେ ଚନ୍ଦ୍ରପୃଷ୍ଠରେ ଅଧ୍ୟୟନ ଏବଂ ଚନ୍ଦ୍ରରେ କିଭଳି ଭାବରେ ଏକ ଗ୍ୟାସ୍ ଷ୍ଟେସନ ଭାବରେ ବ୍ୟବହାର କରାଯାଇପାରିବ, ସେଥିପାଇଁ ଆମେରିକା ଚନ୍ଦ୍ର ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି, ଜବରଦଖଲ କରିବା ପାଇଁ ଚେଷ୍ଟା କରୁଛି। ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଚନ୍ଦ୍ର ପୃଷ୍ଠ ଉପରେ ଆମେରିକା ଜବରଦଖଲ କରିବା ପାଇଁ ଚେଷ୍ଟା କରୁଛି, ଏହା ଭବିଷ୍ୟତ ପିଢ଼ି ପାଇଁ ବିପଦ ଆଣିଦେବ ନା ମହାକାଶ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ?
ନମସ୍କାର। ଆପଣ ଯୋଉ କହୁଥିଲେ କି ଯୋଉ ଆମେରିକା ଯୋଉ ମୁନ୍ ମାଇନିଂ କରିବା ପାଇଁ ଚେଷ୍ଟା କରୁଛି, ସେଇଟା ସାଇଣ୍ଟିଫିକାଲି କେତେ ପସିବଲ, ସେଇଟା ଗୋଟେ ବହୁତ ବଡ କ୍ୱେଶ୍ଚିନ୍ ମାର୍କ। କାହିଁକି ନା ଆମେ ଯୋଉଟା ସେମାନେ କହୁଛନ୍ତି, ସେଇଟା ଗୋଟେ ଟାଇପର ଇମାଜିନେସନ।
କିନ୍ତୁ ସାଇଣ୍ଟିଫିକାଲି ଯେମିତି ସେଠି ଯାଇକି ଗ୍ୟାସ୍ ମାନେ ଏକ୍ସଟ୍ରାକ୍ଟ କରିବା ଯୋଉ କଣ୍ଡିସନରେ ଏତେ ଇଜି ହବନି, ଆଉ ତାର ଇନଭେଷ୍ଟମେଣ୍ଟ ବି ବହୁତ ସାରି ମାନେ ଦରକାର ହବ। ତାର ଯଦି କଷ୍ଟ ବେନିଫିଟ ଆନାଲିସିସ୍ କରିବେ, ହୁଏତ ବହୁତ ଅଧିକା ହେଇଯିବ। କିନ୍ତୁ ଆପଣ ଯୋଉ କହୁଛନ୍ତି, ସେମାନେ ନିଶ୍ଚିନ୍ତ ଯଦି ଆପଣ ଭବିଷ୍ୟତକୁ ଦେଖିବେ, ଏଇଟା ଗୋଟେ ଗବେଷଣା ପାଇଁ ତ ନିଶ୍ଚିନ୍ତ ମାନେ ସାହାଯ୍ୟ କରିବ, କାହିଁକିନା ଆମର ଯୋଉ ଜ୍ଞାନ ଅଛି ଆମର ଚନ୍ଦ୍ର ଉପରେ ବହୁତ କମ ଜ୍ଞାନ ଅଛି। ଆମେ ଯାହା ବି ସାଇଣ୍ଟିଫିକ ଯୋଉଟା କରିଛୁ, ସବୁ ଉପରୁ ଆମର ରିସର୍ଚ୍ଚ ଯୋଉ ହଉଛି, ସବୁ ଉପରୁ ହେଇଛି। କିନ୍ତୁ ତାର ଯୋଉ ଆକ୍ଟିଭିଟି, ତା ତଳେ କଣ ଅଛି, କଣ ଆକ୍ଟିଭିଟି, ତା ଉପରେ ବହୁତ କମ ରିସର୍ଚ୍ଚ ହେଇଛି। ଯଦି ସେମାନେ ଏଇଟାକୁ ଡ୍ରିଲିଂ କରନ୍ତି କିମ୍ବା ଏସବୁ କାର୍ଯ୍ୟ କରନ୍ତି, ହୁଏତ ବହୁତ ସାରି ଡାଟାବେସ୍ ଆସିପାରେ, ଯୋଉଟା ଆମର ଆଉଟର ୟୁନିଭର୍ସ ଯୋଉ ଅଛି କିମ୍ବା ଯୋଉ ସେଥିରେ ଆମକୁ ବହୁତ ସାରି ଜ୍ଞାନ ମିଳିବ ଆଉ ବହୁତ ସାରି ଆମକୁ ମାନେ ଆଗକୁ ବୁଝିବା, ମାନେ ଯୋଉ ୟୁନିଭର୍ସ ଆମେ ବହୁତ ସାରି ଜିନିଷ, ଯେମିତି ଡାର୍କ ମ୍ୟାଟର ହଉ, ବହୁତ ସାରି ମ୍ୟାଟର ଅଛି ଆମର ଏପର୍ଯ୍ୟନ୍ତ ହେଲାଣି, ତା ଉପରେ ସାଇଣ୍ଟିଫିକାଲି କିଛି ନଲେଜ ନାହିଁ। ହୁଏତ ସିଏ ଆମକୁ ହେଲ୍ପ କରିବ ବୁଝିବା ପାଇଁ କି ମାନେ ଏ ଯୋଉ ୟୁନିଭର୍ସ ଅଛି, କେମିତି ଆଗକୁ ଯିବାର ଅଛି, କଣ ଅଛି, ସବୁ ବୁଝିବାକୁ ମିଳିବ। ମତେ ଲାଗୁନି ଆ ଦେହରେ କିଛି ନେଗେଟିଭ ରହିବ ବୋଲି।
ଆଜ୍ଞା, ତେବେ ଆଉ ଗୋଟେ ପଟେ ଦେଖିବା ଯେ ଚୀନ ପୃଥିବୀରେ ସବୁଠାରୁ ଗଭୀରତମ ଗାତ ଖୋଳିବାରେ ଲାଗି ପଡ଼ିଛି ଏବଂ ପୃଥିବୀର ଇନର କୋର୍ ବିଷୟରେ ଜାଣିବା ପାଇଁ ଚୀନ ଏହି ପ୍ରୟାସଟି କରୁଥିବା ଜଣାପଡ଼ିଛି। ପୂର୍ବରୁ ରଷିଆ ମଧ୍ୟ ସମାନ ପ୍ରୟାସ କରିଥିଲା, 22 ବର୍ଷ ଭିତରେ 12,000 ଫୁଟରୁ ଅଧିକ ଗଭୀରତମ ଗାତ ଖୋଳିଥିଲା। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଚୀନର ଏଇ ଯେଉଁ ପ୍ରୟାସ ଏହା ପୃଥିବୀ ପାଇଁ ସଠିକ୍ ସାବ୍ୟସ୍ତ ହେବ ଏବଂ ଯେଉଁ ସବୁ କୁହାଯାଉଛି ଯେ ଭବିଷ୍ୟବାଣୀ କରାଯିବ, କେତେବେଳେ ଭୂମିକମ୍ପ ହେବ, ଆଗୁଆ ଭବିଷ୍ୟତବାଣୀ କରାଯାଇପାରିବ, ଏହା କ'ଣ ସମ୍ଭବ ହୋଇପାରିବ?
ଦେଖନ୍ତୁ, ଯୋଉଟା ମାନେ ଚାଇନା କରୁଛି, ସେଟା ଗୋଟେ ଅଏଲ ଡ୍ରିଲିଂ କମ୍ପାନୀ ତାକୁ ଖୋଳୁଛି। ଆପଣ ଯଦି ପାଷ୍ଟରେ ଦେଖିବେ, ଦିଟା ଜାଗାରେ, ଗୋଟେ ରଷିଆରେ ଆଉ ଗୋଟେ ହଉଛି ସୁପର ଦ୍ୱୀପ ଯୋଉ ଆଇଲ୍ୟାଣ୍ଡ ଯୋଉ କଟାରରେ, ସେଠି ବି 12,000 ଫୁଟ, ଆଉ ସେ ଦିଟା ଯାକ ବି ଅଏଲ ଡ୍ରିଲିଂ କମ୍ପାନୀ ଖୋଳିଥିଲା। ଆଉ ଯଦି ଆପଣ ଦେଖିବେ ୟାର, ମତେ ଲାଗୁଛି ଏଇଟା ଗୋଟେ ଯୋଉ ଆମେ ତାଙ୍କ ପ୍ରାଇମ ମିନିଷ୍ଟରଙ୍କର ଗୋଟେ ଭିଜନ ଅଛି କି ଜିଓ ସାଇନ୍ସ ରିସର୍ଚ୍ଚ କିମ୍ବା ଆମେ ମାନେ ଯୋଉ କଣ୍ଟିନେଣ୍ଟାଲ କ୍ରଷ୍ଟ ଅଛି ତାର ଭିତରକୁ ଯାଇକି ଆମେ ସେସବୁ ଜ୍ଞାନ ନବୁ। ତା ଦେହରେ ମତେ ଲାଗୁଛି ଏଇଟା ଗୋଟେ ମଲ୍ଟି ଡିସିପ୍ଲିନାରୀ ସାଇଣ୍ଟିଫିକ ରିସର୍ଚ୍ଚ, ଯୋଉଥିରେ ଆପଣଙ୍କୁ ବହୁତ ସାରି ଡାଟା ନିଶ୍ଚିନ୍ତ କ୍ରିଏଟ ହବ। କାହିଁକି ଆପଣ ଯଦି ଦେଖିବେ, ପାଖାପାଖି 10ଟା ସେଡିମେଣ୍ଟାରୀ ଲେୟରକୁ ଖୋଳୁଛନ୍ତି, ଯୋଉଟା ଆମେ ପାଖାପାଖି 150 ମିଲିୟନ ବର୍ଷ ପୂର୍ବର ଯାହା ସବୁ ପୃଥିବୀରେ ହେଇଥିଲା, ତା ଯୋଉଟାକୁ ଆମେ କହୁଛୁ ଜିଓଲୋଜିକାଲ ଟର୍ମରେ କ୍ରିଟାସିୟସ୍ ପିରିୟଡ, ତା ବିଷୟରେ ଆମକୁ ଜ୍ଞାନ ମିଳିବ। ଆଉ ସେକେଣ୍ଡ ଜିନିଷ ଯୋଉଟା ଆପଣ କହୁଛନ୍ତି ପ୍ରେଡିକ୍ସନ, ମତେ ଲାଗୁଛି ସେଇଟା ବହୁତ ଡିଫିକଲ୍ଟ ହବ, କାହିଁକିନା ଯୋଉ ଆପଣ ଦେଖନ୍ତୁ, କଣ୍ଟିନେଣ୍ଟାଲ କ୍ରଷ୍ଟ ହଉଛି 30 କିଲୋମିଟର, ଆମେ ଯୋଉ ଖୋଳୁଛୁ ସେ ପାଖାପାଖି 10ରୁ 11 କିଲୋମିଟର ପର୍ଯ୍ୟନ୍ତ ଆମେ ଖୋଳୁଛୁ। ତେଣୁ ଯୋଉ କଣ୍ଟିନେଣ୍ଟଟା ମାନେ ଆପଣଙ୍କର ଯୋଉ ଭୂମିକମ୍ପ ହଉ, ଭଲକାନିକ ଇରପ୍ସନ ହଉ, ଏଇଟା କଣ ହଉଛି, ଭୂମିକମ୍ପଟା କଣ ହଉଛି, ମାନେ ଗୋଟେ କଣ୍ଟିନେଣ୍ଟ ଫ୍ଲୋ କରୁଛି ମ୍ୟାଣ୍ଟେଲ ଉପରେ, ତ 30 କିଲୋମିଟର ପରେ ମ୍ୟାଣ୍ଟେଲ ଆସୁଛି। ତେଣୁ ମତେ ମାନେ ଏଇଟା ଜଣା ବି ପଡୁନି, କାହିଁକି ନା ଯୋଉ ଭୂମିକମ୍ପ ହଉଛି ସେଇଟା ଗୋଟେ ଗୋଟେ କଣ୍ଟିନେଣ୍ଟାଲ ମାନେ କଣ୍ଟିନେଣ୍ଟରେ ହଉଛି, ମାନେ ଆପଣ ପ୍ଲେଟରେ ହଉଛି।
କିନ୍ତୁ ପ୍ରଫେସର ମିଶ୍ର, ଆମ ପାଖରେ ଯାହା ସୂଚନା ରହୁଛି ଯେ 38,808 ଫୁଟ ଏକ ଗଭୀର ଗାତ ଖୋଳୁଛି ଚୀନ। ଏହା କ'ଣ ପୃଥିବୀର ପୁରା ଇନର କୋର ପର୍ଯ୍ୟନ୍ତ ଯିବ ନା ପୃଥିବୀ ଉପରେ ଯଦି ଇନର କୋର ପର୍ଯ୍ୟନ୍ତ ଯାଉଛି ଚୀନ, କିଛି ପ୍ରଭାବ ପକାଇବ ପୃଥିବୀ ଉପରେ ଏହା?
ନାଇଁ, ଇନର କୋର ଆପଣ ବୁଝିବା ଦରକାର ଯେ ପୃଥିବୀର ଯୋଉ ଇଣ୍ଟେରିୟର ଅଛି ତା ଦେହରେ କ୍ରଷ୍ଟ ଅଛି, ମ୍ୟାଣ୍ଟେଲ ଅଛି, କୋର ଅଛି। ଏଇଟା ହେଲା 6400 କିଲୋମିଟର ଆପଣଙ୍କର, ଯଦି ଆପଣ ପୁରା କୋରକୁ ଯିବେ, ଇନର କୋରକୁ। ଆମେ ଯୋଉ କ୍ରଷ୍ଟ ମୁଁ କହିଲି, ମାନେ କ୍ରଷ୍ଟ ବି ଦି ପ୍ରକାର ଅଛି, ଗୋଟେ ହେଲା କଣ୍ଟିନେଣ୍ଟ ଆଉ ଗୋଟେ ଓସନିକ କ୍ରଷ୍ଟ। ଯୋଉ କଣ୍ଟିନେଣ୍ଟ କ୍ରଷ୍ଟ ଅଛି ସେଇଟା ହେଲା 30 କିଲୋମିଟର, ତା ଦେହରେ ଆମେ ମାତ୍ର ଯାଉଛୁ 12 କିଲୋମିଟର। ତେଣୁ ଆମେ କୋରକୁ ଯାଉନୁ, କୋରକୁ କେବେ ଯାଇ ବି ହବନି, କାହିଁକିନା ଟେମ୍ପରେଚର ହଉଛି 11,000 ଡିଗ୍ରୀ କେଲଭିନ। ଆପଣ ଏଇଠି ବି ଯୋଉ ଯାଉଛନ୍ତି, ଗାତ ଖୋଳୁଛନ୍ତି, 200 ଡିଗ୍ରୀ ସେଣ୍ଟିଗ୍ରେଡ ହବ, ପ୍ରେସର ବି ବହୁତ ହାଇ। ତେଣୁ ଆପଣ କ୍ରଷ୍ଟ ଯାଏଁ ଯିବେ, ଆଉ ତା ତଳକୁ ଆପଣ କେବେ ଯିବାଟା କଷ୍ଟ, କାହିଁକିନା ମ୍ୟାଣ୍ଟେଲ କଣ ହବ, ପ୍ରେସର ହେଇ ଅଛି, ଉପରକୁ ଉଠି ଆସିବ। ତେଣୁ କୋର କଥା ତ ଏଠି କ୍ୱେଶ୍ଚିନ୍ ହିଁ ଆସୁନି। କିନ୍ତୁ ଆସୁଛି ଯୋଉ କଣ୍ଟିନେଣ୍ଟାଲ ଯୋଉ କ୍ରଷ୍ଟ ଅଛି, 12 କିଲୋମିଟର ଆମେ ଯାଉଛୁ। ଆପଣ ଯଦି ମାଉଣ୍ଟ ଏଭରେଷ୍ଟ ଦେଖିବେ, ତାର ହଉଛି 8848 ମିଟର, ମାନେ 8.5 କିଲୋମିଟର, କିନ୍ତୁ ତାଠୁ ଆମେ ଅଧିକା ଖୋଳୁଛୁ।
ତା ଦେହରେ ହୁଏତ ଯୋଉ ଜିଓଲୋଜିକାଲ, ମାନେ ପୃଥିବୀ ଯୋଉ ଫର୍ମେସନ ହେଇଛି, ତାର ଇଭଲ୍ୟୁସନ, ମାନେ ଜିଓଲୋଜିକାଲ ଟାଇମ ପିରିୟଡରେ ତା ବିଷୟରେ ଯୋଉ ସେଡିମେଣ୍ଟରେ ଫୋସିଲ ଅଛି, ହୁଏତ ତା ଜ୍ଞାନ ବଢିପାରେ। ସେକେଣ୍ଡ ଜିନିଷ ହେଲା, ଯୋଉଟା ସେମାନେ ଆପଣମାନେ କହୁଛନ୍ତି ଯେ ପ୍ରେଡିକ୍ସନ ଭଲକାନିକ ଇରପ୍ସନ ସେଇ ରିଜିୟନରେ ହୋଇଥିପାଇଁ ମିଳିପାରେ, କିନ୍ତୁ ଅଲଗା ରିଜିୟନରେ ମିଳିବାଟା ବହୁତ କଷ୍ଟ, କାହିଁକିନା ଏ କଣ୍ଟିନେଣ୍ଟ ସବୁ ଅଲଗା ଅଲଗା କଣ୍ଟିନେଣ୍ଟ। ମନେକର ଆପଣଙ୍କର ଚାଇନାଟି ଯୋଉଠି ହଉଛି, ସେଟା ଆମେରିକାନ କଣ୍ଟିନେଣ୍ଟର ଡାଟା ତାକୁ ମିଳିବନି। ତେଣୁ ସେଇଟା କହିବା କି ଭୂମିକମ୍ପଟା ଆମେ ପ୍ରେଡିକ୍ଟ କରିପାରିବା ଅର୍ଲି, ଏଇଟା ବହୁତ ଡିଫିକଲ୍ଟ ମତେ ଲାଗୁଛି ସାଇଣ୍ଟିଫିକାଲି।
ତେବେ ଏତେ ଗଭୀରରେ ଏକ ଗାତ ଖୋଳିବା ବିପଦ କଣ ଆଣିପାରେ? କେତେ ବିପଦଜନକ ରହିଛି?
ଦେଖନ୍ତୁ, ନିଶ୍ଚିନ୍ତ ବିପଦ ସେଇ ରିଜିୟନ ପାଇଁ କି ବିପଦ ହେଇପାରେ, କାହିଁକି ନା ଗୋଟେ ଡେଜର୍ଟ କଣ୍ଡିସନରେ ଆମେ ଖୋଳୁଛୁ। ତେଣୁ ସେଠି କଣ ହବ, ଯଦି ଫଲ୍ଟ ଜୋନ୍ କିଛି ଥାଇପାରେ, ମତେ ଲାଗୁଛି ସେମାନଙ୍କର ସାଇଣ୍ଟିଷ୍ଟ ମାନେ ପ୍ରିକସନ ନିଶ୍ଚିନ୍ତ ନେଇଥିବେ। ଆଉ ଏଇଟା ଗୋଟେ ଅଏଲ ଡ୍ରିଲିଂ କମ୍ପାନୀ ମାନେ ଖୋଳୁଛି, ତାଙ୍କ ନ୍ୟାସନାଲ ଅଏଲ ଡ୍ରିଲିଂ କମ୍ପାନୀ। ତ ଯଦି କିଛି ଫଲ୍ଟ ଜୋନ୍ ଥାଇପାରେ, ତାହେଲେ ସେଇଟା ଟ୍ରିଗର ହେଇକି କିଛି ଭୂମିକମ୍ପ ବି ହେଇପାରେ, କିଛି ଭଲକାନିକ ଇରପ୍ସନ ବି ହେଇପାରେ, ଆପଣଙ୍କର ସ୍ଲୋପ ଅନଷ୍ଟେବଲ ବି ହେଇପାରେ। ତେଣୁ ଏସବୁ କଣ୍ଡିସନ ଅଛି। ଆଉ ଦ୍ୱିତୀୟ ଜିନିଷ ହେଲା, ଯୋଉ ସେମାନେ ଟାଇମ ପିରିୟଡ ରଖିଛନ୍ତି, ଆପଣ ଦେଖିବେ ଯୋଉ ଅଏଲ ଡ୍ରିଲିଂ କମ୍ପାନୀ ରଷିଆରେ କରିଥିଲା, ଯେମିତି ଆପଣ କହୁଥିଲେ 22 ବର୍ଷ ସେମାନେ ରଖିଛନ୍ତି, 457 ଦିନରେ ସେମାନେ ଖୋଳିବେ, ତାଙ୍କ ଟାର୍ଗେଟ ଅଛି। ମତେ ଲାଗୁଛି ହୁଏତ ତାଙ୍କ ପାଖେ ଟେକ୍ନୋଲୋଜି ଥାଇପାରେ, କିନ୍ତୁ କଣ୍ଡିସନ ଯୋଉ ଖୋଳିବା ପାଇଁ କି ବହୁତ ଆଡଭର୍ସ ହବ, କାହିଁକିନା ଟେମ୍ପରେଚର ପ୍ରେସର ବହୁତ ଅଧିକା ହବ ଆଉ ମେସିନ ତଳକୁ ନେଇ ଖୋଳିବାଟା ଏତେ ଇଜି ହବନି। ଯୋଉଟା ସେମାନେ ଆକଳନ କରିଛନ୍ତି, ତାଙ୍କ ନିଜର ସାଇଣ୍ଟିଫିକ ଆକଳନ ଥିବ, କରି ବି ପାରନ୍ତି।
ଆଜ୍ଞା, ତେବେ ଏଇ ଯୋଉ 38,800 ଫୁଟ ଗଭୀରରେ ଏକ ଗାତ ଖୋଳାଯିବ, ଏ ଗାତ ଖୋଳିବା ପରେ, ଏହାକୁ ଅଧ୍ୟୟନ କରିବା ପରେ ପୁଣି କ'ଣ କରାଯିବ? ଏ ଗାତର ଭବିଷ୍ୟତ କ'ଣ? କେତେ ଦିନ ଲାଗିବ ଏ ଗାତଟି ଖୋଳିବା ପାଇଁ ଚୀନକୁ ସମୁଦାୟ?
ଦେଖନ୍ତୁ, ଯୋଉଟା ତାଙ୍କ ଆକଳନ ଅଛି 400 ମାନେ 457 ଦିନ ସେମାନେ ଦେଇଛନ୍ତି, ଗୋଟେ ବର୍ଷ ପାଖାପାଖି ଦେଢ ବର୍ଷ ଟାଇମ ଲାଗିବ। କିନ୍ତୁ ସେଇଟା କେତେ ପରସେଣ୍ଟ ଫିଜିବଲ, ସେଇଟା ସେଇମାନେ ହିଁ କହିପାରିବେ। ଆଉ ସେକେଣ୍ଡ ଜିନିଷ, ଯୋଉ ଗାତ ଯେତିକି ଆମର ଖୋଳିଛନ୍ତି, 12,000 ଯୋଉ ଦିଟା ଗାତ ଅଛି ଯୋଉଟା ଏପର୍ଯ୍ୟନ୍ତ, ସେଇଟା ସବୁ ଆବାଣ୍ଡନ ହେଇଯାଇଛି, କାହିଁକି ନା ସେଥିରୁ ଅଏଲ ସେମାନେ ଏକ୍ସଟ୍ରାକ୍ଟ କଲା ପରେ ତାକୁ ଛାଡି ଦେଇଛନ୍ତି। ଆଉ ମତେ ଲାଗୁଛି ଯୋଉ ପର୍ଯ୍ୟନ୍ତ ଆମର ସାଇଣ୍ଟିଫିକ ନଲେଜ ଯୋଉ ଅଛି କିମ୍ବା ସେମାନଙ୍କର ଇକୋନୋମିକ ଏକ୍ସଟ୍ରାକ୍ସନ ଯୋଉ ଅଛି, ସେଇଟା ହେଲା ପରେ ଯଦି ତାଙ୍କୁ କିଛି ମାନେ ଯୋଉଟା ସେମାନେ ଭାବୁଛନ୍ତି ଯେ ଏଇଟା geo science research, earth science research, geology ଆଉ ଏସବୁର ନଲେଜ ବଢେଇବ, ହୁଏତ ସେ ଡାଟା ଏକ୍ସଟ୍ରାକ୍ଟ ହେଲା ପରେ ହୁଏତ ଆଉ ବେଶୀ କିଛି ୟୁଜ ନ ହେଇପାରେ। କିନ୍ତୁ ଯୋଉଟା ଚାଇନା କରୁଛି, ହୁଏତ ଯଦି କିଛି ଆମକୁ ମାନେ ନଲେଜ ମିଳେ, ସେଇଟା ନିଶ୍ଚିନ୍ତ ଆମର ନୂଆ ୱେରେ ଡିରେକ୍ସନ ଦବ ନିଶ୍ଚିନ୍ତ ଭୂମିକମ୍ପ ପାଇଁ, ଭଲକାନିକ ଇରପ୍ସନ ପାଇଁ। କାହିଁକି ଆପଣ ଯଦି ମନେ ରଖିବେ, ଯଦି ଆମର ବହୁତ ସାରି ଯୋଉ ଥିଓରି ଆସିଛି, ପ୍ଲେଟ ଟେକ୍ଟୋନିକ ଥିଓରି ହଉ, ସି ଫ୍ଲୋର ସ୍ପ୍ରେଡିଂ ଥିଓରି ହଉ, ଏଇଟା ଡ୍ରିଲିଂ ସକାଶେ ଆସିଛି। ୱେଷ୍ଟର୍ଣ୍ଣ ଡ୍ରିଲିଂ ହେଲା ପରେ ଏ ନଲେଜ ବଢିଛି ଆଉ ଟେକ୍ଟୋନିକ ଆକ୍ଟିଭିଟି ବଢିଛି, ତାକୁ ମନିଟର କରିବା ପାଇଁ ଚେଷ୍ଟା କରୁଛନ୍ତି, ଏସବୁ ଜିନିଷ ବଢିଛି। କିନ୍ତୁ ଯୋଉ ହିସାବରେ ସେମାନେ ଆକଳନ କରୁଛନ୍ତି, ହୁଏତ ସେଇ ହିସାବରେ ନ ହେଇପାରେ। କିନ୍ତୁ ନିଶ୍ଚିନ୍ତ ଆମର ଡାଟାବେସ୍ ବହୁତ ସାରି ଜେନେରେଟ ହବ ଆଉ ସେଇଟା ଆମର ଜିଓ ସାଇନ୍ସ ରିସର୍ଚ୍ଚକୁ ବହୁତ ସାରି ଭ୍ୟାଲ୍ୟୁ ଆଡିସନ କରିବ।
ତେବେ ପ୍ରଫେସର ମିଶ୍ର, ଏଠି ଗୋଟିଏ କଥା ମଧ୍ୟ ମନକୁ ସନ୍ଦେହ ଆସୁଛି, ଚୀନ ଏଠି କିଛି ଲୁଚାଇବା ପାଇଁ ଚେଷ୍ଟା କରୁନାହିଁ ତ? ହୁଏତ କିଛି ଏମିତି ଜିନିଷ ବିଷୟରେ ସନ୍ଧାନ ପାଇଥିବ, ଏମିତି ମେଟାଲ ବିଷୟରେ ସନ୍ଧାନ ପାଇଛି, ଯାହାକୁ ଲୁଚାଇବା ପାଇଁ ଏଭଳି କିଛି ପ୍ରୟାସ କରୁଥାଇପାରେ।
ନିଶ୍ଚୟ, ଯଦି ଆପଣ ଦେଖିବେ, 2021ରେ ତାଙ୍କର ମତେ ଲାଗୁଛି ତାଙ୍କର ପଲିଟିକାଲ ଅଥରିଟି ସେମାନେ କହିଥିଲେ କି ଆମେ ଫୋର୍ଥ ଯୋଉ ରିସର୍ଚ୍ଚ ଷ୍ଟାର୍ଟ କରିବୁ, ଯୋଉଟା ଆମେ ତଳକୁ ଯିବୁ। ସେଇଦିନଠୁ ସେମାନଙ୍କର ଏଇଟା ଷ୍ଟାର୍ଟ ହେଇଛି। ଆଉ ମତେ ଲାଗୁଛି ମୋଷ୍ଟଲି ଆପଣଙ୍କର ଯଦି ଦେଖିବେ, ଖୋଳିବେ, ପୃଥିବୀକୁ ଖୋଳିବାର କୋଉମାନେ ହିଁ କରୁଛନ୍ତି, ମାନେ ମୋଷ୍ଟଲି ଅଏଲ ଡ୍ରିଲିଂ କମ୍ପାନୀ କିମ୍ବା ମାଇନିଂ କମ୍ପାନୀ କରୁଛନ୍ତି। ଆଉ ମତେ ଲାଗୁନି ସାଇଣ୍ଟିଫିକ ୱାର୍ଲଡ କେବେ କରିଛି ଡ୍ରିଲିଂ ୟା ପାଇଁ, କାହିଁକିନା ବହୁତ ସାରି ଇନଭେଷ୍ଟମେଣ୍ଟ ଦରକାର। ନିଶ୍ଚିନ୍ତ ଫାଷ୍ଟ ସେମାନେ ଅଏଲକୁ ଡ୍ରିଲ କରିବେ, ନିଶ୍ଚିନ୍ତ ପାଇଥିବେ, ମିନେରାଲ ଥିବ, ତାପରେ ସେମାନେ ତଳକୁ ଯିବାକୁ ଚେଷ୍ଟା କରିବେ। ଆଉ ଯଦି ଏତେ ବଡ ଗାତ ଖୋଳୁଛନ୍ତି, ସେଇଟାକୁ ନିଶ୍ଚିନ୍ତ ସେମାନେ ମିଡିଆରେ ଦେଖିବାକୁ ଚାହୁଁଛନ୍ତି ୱାର୍ଲଡରେ କି ଆମେ ଏତେ ତଳକୁ ଯାଉଛୁ ଆଉ ଏତେ ସାରି ନଲେଜ ଗେନ୍ କରିବୁ, ଯେହେତୁ ସେମାନେ ଗୋଟେ ସୁପର ପାୱାର ନିଜକୁ ଚେଷ୍ଟା କରୁଛନ୍ତି। ଆଉ ଆପଣ ଯଦି ଦେଖିବେ, ୟୁଏସଏ ରେ ବି ସେମାନେ ଯୋଉ ଉପରକୁ ଯାଉଛନ୍ତି, ସେମାନେ ସବୁ ଜଷ୍ଟ ନିଜର ପାୱାର ଦେଖିବା ପାଇଁ କହୁଛନ୍ତି। କିନ୍ତୁ ମାନେ ଆପଣ ଯଦି ଦେଖିବେ ସାଇଣ୍ଟିଫିକାଲି, ଏଇଟା ମତେ ଲାଗୁନି ମାନେ ସାଇଣ୍ଟିଫିକାଲି ଏଇଟା ହେଇଛି ଆଉ ଏଇଟା ସାଇଣ୍ଟିଷ୍ଟ ମାନଙ୍କ ପାଇଁ ହେଇଛି, କାହିଁକିନା ଏଇଟା ଗୋଟେ ବହୁତ ବଡ ଇନଭେଷ୍ଟମେଣ୍ଟ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମନୋରଞ୍ଜନ ମିଶ୍ର ଆମ ସହିତ ରହିଥିଲେ, ଭୂତତ୍ତ୍ୱବିତ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଗୋଟିଏ ପଟେ ଚନ୍ଦ୍ରକୁ ଜବରଦଖଲ କରିବା ପାଇଁ ଆମେରିକା ଚେଷ୍ଟା କରୁଛି, ଆଉ ଗୋଟିଏ ପଟେ ପୃଥିବୀର ସବୁଠାରୁ ଗଭୀରତମ ଗାତ ଖୋଳୁଛି ଚୀନ। ତେବେ ଏହାଦ୍ୱାରା କେତେ ତଥ୍ୟ ସାମ୍ନାକୁ ଆସୁଛି ଆଉ କି କି ଡାଟା ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହୁଛି।
ଦିବସ ପ୍ରଭୁ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ତିଥିରେ ପ୍ରତିବର୍ଷ ପାଳିତ ହୋଇଆସୁଛି ରସଗୋଲା ଦିବସ। ନୀଳାଦ୍ରି ବିଜେ ସମୟରେ ମଧ୍ୟ ପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରୁଥିବା ରସଗୋଲା ଦିବସ ପାଳନ ହେଉଛି। ଐତିହାସିକ ଏବଂ ଗବେଷକଙ୍କ ମତରେ ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ରସଗୋଲା ଭୋଗ ଲାଗି ହେଉଥିବାର ପରମ୍ପରା ରହିଆସିଛି। ରସଗୋଲା ଦିବସର ପ୍ରଚାର ଓ ପ୍ରସାର ଲାଗି ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ ବି କରାଯାଉଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି। ଏଥିରେ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କ ମଧ୍ୟରେ ବଚନିକା ହେବା ପରେ ଦିବ୍ୟ ମିଳନର ଦୃଶ୍ୟ ବାଲୁକାକୃତି ଜରିଆରେ ପ୍ରଦର୍ଶିତ କରିଛନ୍ତି। ସେପଟେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବାର ଦୃଶ୍ୟ ବି ରହିଛି। ମହାପ୍ରଭୁ ଏକ ରସଗୋଲାପୂର୍ଣ୍ଣ ମାଟି କୁଡ଼ୁଆ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରୁଥିବାର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ଶୁକ୍ରବାର ତିନି ରଥରେ ଅନନ୍ୟ ଅଧରପଣା ନୀତି ସମ୍ପାଦିତ ହୋଇଛି। ତିନି ରଥରେ ମହାପ୍ରଭୁଙ୍କ ଅଧର ଚୁମ୍ବିତ ପଣା ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଅପରାହ୍ନ 1:50ରେ ମଧ୍ୟାହ୍ନ ଧୂପ ଶେଷ ହୋଇ ସେଠାରେ ହୋଇଥିଲା ନୀତି। ପରେ ଆରମ୍ଭ ହୋଇଥିଲା ଅଧରପଣା ପ୍ରସ୍ତୁତି। ରାତ୍ର 8:50ରୁ 9:15 ମଧ୍ୟରେ ଅଧରପଣା ନୀତି ସମ୍ପାଦିତ ହୋଇଛି। ଆଜି ନୀଳକନ୍ଦର ରତ୍ନବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ପ୍ରାୟ ଅପରାହ୍ନ 4ଟା ବେଳକୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିବ।
Reliance Industries Limited, special partner TVS Jupiter, ବେଶୀ ଲାଭ।
Bharat Masala, the taste of New India.
GRB, ପ୍ରତିଟି ଦାନାରେ ଶୁଦ୍ଧ ଘି। Associate sponsor
Ritvika Gold, Master Canteen Janpath, Bhubaneswar.
शिक्षा और अनुसंधान, a NAAC accredited deemed to be university.
Tomato ସସ୍ର ଶୁଦ୍ଧତା, ପ୍ରାଇମର ବିଶ୍ୱସନୀୟତା, ପ୍ରାଇମ୍ ସ୍ୱାଦ ବିଶ୍ୱାସର।
Jindal Panther, TMT Rebars.
Ganesh Institute of Engineering and Technology, Bhubaneswar and Chandikhol.
ଜୟ ଜଗନ୍ନାଥ। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା। ବର୍ଷ ବର୍ଷ ଧରି ନୀଳଚକ୍ର ଉପରେ ଉଡ଼ୁଛି ଜାତିର ବିଜୟ ବୈଜୟନ୍ତୀ। ସେ ପତିତ ପାବନ ବାନା ଦର୍ଶନରେ ମୁଖ୍ୟ ପ୍ରାପ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଗ୍ରୀଷ୍ମ, ବର୍ଷା, ଶୀତ, ଝଡ଼ି, ଅପନ୍ତରା ପ୍ରତିଦିନ ନୀଳଚକ୍ର ଉପରେ ପତିତ ପାବନ ବାନା ବାନ୍ଧିଥାନ୍ତି ଚୁନରା ସେବକ। କିନ୍ତୁ ବେଳେବେଳେ ଏମିତି ଶୁଣିବାକୁ ମିଳେ, ଜଗନ୍ନାଥଙ୍କ ଅଲୌକିକତା କାରଣରୁ ଓଲଟା ଉଡ଼େ ପତିତ ପାବନ ବାନା। ପ୍ରକୃତରେ ଏ ଦାବିର ସତ କ'ଣ, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, କୋଟିଏ ମଣିଷ ଗୋଟିଏ ଜଗା।
ଯେତିକି ବିଚିତ୍ର ଶ୍ରୀ ଜଗନ୍ନାଥ, ସେତିକି ବିଚିତ୍ର ତାଙ୍କ ଲୀଳା। ସେତିକି ଅଲୌକିକ ତାଙ୍କ ମହିମା। ରେଣୁ ରେଣୁରେ ତାଙ୍କର ଅଲୌକିକତା ଅନୁଭବ କରେ ଭକ୍ତ। ସାମାଜିକ ଗଣମାଧ୍ୟମରେ ମହଜୁଦ ଥିବା ଏସବୁ ଭିଡିଓ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ। ଓଲଟା ଉଡୁଛି ପତିତ ପାବନ ବାନା। ପବନର ବିପରୀତ ଦିଗରେ ଫରଫର ହୋଇ ଉଡୁଛି ଶ୍ରୀକ୍ଷେତ୍ରର ଏହି ବୈଜୟନ୍ତୀ। ଅଲୌକିକ ଠାକୁରଙ୍କର ଏହି ଅଲୌକିକ ଲୀଳାକୁ ନେଇ ଭକ୍ତ ଆଚମ୍ବିତ। ଏହା କେମିତି ସମ୍ଭବ? ଶ୍ରୀମନ୍ଦିରରେ ଏପରି ଅଲୌକିକ ଘଟଣା କେମିତି ଘଟୁଛି? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବ ନିଶ୍ଚୟ।
ଆମେ ବି ଏସବୁ ଭିଡିଓକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲୁ ଆଉ ଚିନ୍ତା କଲୁ, ପତିତ ପାବନ ବାନା ଓଲଟା ଉଡ଼ିବା ପଛର ସତ କଣ? ଏଭଳି ଅଲୌକିକତା କେମିତି ଘଟୁଛି? ସତ ଜାଣିବାକୁ କିଛି ବାନା ଦୋକାନୀ, ଚୁନରା ସେବକ ଓ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ସହିତ ସାକ୍ଷାତ କଲୁ। ଆମର ଗୋଟିଏ ଉଦ୍ଦେଶ୍ୟ, ପ୍ରକୃତରେ ଜାଣିବୁ କେମିତି, କାହିଁକି ଓ କେତେବେଳେ ଓଲଟା ଉଡ଼େ ପତିତ ପାବନ ବାନା।
ପବନ ଯୋଉ ପଟରୁ ବହିବ, ତା ପଟୁ ସେଇଭଳିଆ ବାନାଟା ବି ଉଡ଼ିବ।
ଏ କ୍ଷେତ୍ର, ନୀଳାଚଳ କ୍ଷେତ୍ରରେ ବେଳେ ବେଳେ ଏଭଳି ଘଟଣା ଦେଖିବାକୁ ମିଳେ, ବାୟୁର ବିପରୀତ ଦିଗରେ କୁଆଡେ ପତିତ ପାବନ ବାନା ଉଡେ।
ଗୋଟେ ପଟେ ଦେଖୁଛନ୍ତି ତ କହୁଛନ୍ତି ଓଲଟା ପଡୁଛି, କିନ୍ତୁ ପବନ ଯୋଉ ପଟେ ହେବ ସେଇପଟେ ଚନ୍ଦ୍ରଶୂଳ ଠିକ ଦେଖାଯିବ।
ଏ ଅଲୌକିକତା ଜାଣିବାକୁ ଆମେ ଭିନ୍ନ ଭିନ୍ନ ଦିନରେ ପତିତ ପାବନ ବାନାର ଉଡ଼ିବା ଦିଗକୁ ଅନୁଶୀଳନ କଲୁ। କେତେବେଳେ ସକାଳେ ତ ଆଉ କେତେବେଳେ ସଞ୍ଜରେ, କେତେବେଳେ ଖରାବେଳେ ତ ଆଉ କେତେବେଳେ ରାତିରେ ପତିତ ପାବନ ବାନାର ଭିଜୁଆଲ ସଂଗ୍ରହ କଲୁ। ପତିତ ପାବନ ବାନା ଉଡ଼ିବାର ଦିଗ ଅନୁଧ୍ୟାନ କଲୁ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପଟେ ଥିବା ଏକ ବାନା ଦୋକାନକୁ ଗଲୁ। ଦର୍ଜି ସେବକଙ୍କ ସହିତ କଥା ମଧ୍ୟ ହେଲୁ।
ପତାକାଟା ଓଲଟା ଉଡୁଛି ବୋଲି କହୁଛନ୍ତି, ପ୍ରକୃତରେ କଣ ଓଲଟା ଉଡେ କି? ତମେ ବାନା ଫାନା ବିକ୍ରି କରୁଛ?
ସେମିତି ଆଜ୍ଞା କିଛି ନାହିଁ। ଯୋଉ ପଟେ ଆଜ୍ଞା ପବନ ହବ, ସେଇପଟେ ଉଡ଼ିବ। ସେମିତି ଆଜ୍ଞା କିଛି ଓଲଟା ନାହିଁ। ଯୋଉ ଲୋକମାନେ କେତେଟା ଅଛନ୍ତି, ଫେକ୍ ଭିଡ଼ିଓ ବନେଇ ଦଉଛନ୍ତି।
ଏହି ପତିତ ପାବନ ବାନା ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ। ଦର୍ଜି ସେବକ ଜାଣନ୍ତି ଏହାର ପ୍ରସ୍ତୁତି ଶୈଳୀ।
ଗୋଟେ ପବନ ହେଲା, ଏମିତି ଉଡ଼ିବ ନା ଆଉ ଏମିତି ଉଡୁଛି ନା ଆଉ ଯଦି ଦି ପଟେ ପଡ଼ିଲା, ଲୋକ ଜାଣିଲେ ଠିକ ପଡିଛି। ଏଗୁଡ଼ା ହଉଛି କଥା, ଆଉ କଣ? ଲୋକ କହୁଛନ୍ତି ଓଲଟା ପଡୁଛି।
ଆମେ କିଛି ମାତ୍ରାରେ ଆମ ଅନୁସନ୍ଧାନର ନିକଟବର୍ତ୍ତୀ ହେବାକୁ ଯାଉଥିଲୁ। ତଥାପି ନିଜେ ବାନାଟିଏ ଉଡ଼େଇବାକୁ ଚିନ୍ତା କଲୁ। ଦୋକାନରୁ ବାନାଟିଏ ଆଣି ମଧ୍ୟ ଉଡ଼େଇଲୁ।
ମୋ ପାଖରେ ଗୋଟିଏ ପତାକା ରହିଛି। ଶ୍ରୀମନ୍ଦିର ଉପରେ ନେତ ଫରଫର ହେଇ ଉଡୁଛି। ଏପଟେ ହନୁମାନଙ୍କ ମନ୍ଦିରରେ ମଧ୍ୟ ଗୋଟେ ପତାକା ଅଛି। ଆମେ ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ପଟୁ ପବନ ବହୁଛି, ଅର୍ଥ ଦକ୍ଷିଣରୁ ଉତ୍ତରକୁ ପବନ ବହୁଛି। ଏଇଠି ଗୋଟେ ଆପଣ ତର୍କ ଦେଖନ୍ତୁ। ବର୍ତ୍ତମାନ ପତାକା ଉଡୁଛି ଦକ୍ଷିଣରୁ ଉତ୍ତର, କିନ୍ତୁ ଏଇ ପତାକା ହଠାତ୍ କେତେବେଳେ ଦକ୍ଷିଣରୁ ଉତ୍ତରକୁ, କେତେବେଳେ ପୂର୍ବରୁ ପଶ୍ଚିମକୁ ଏମିତି ଟିକେ ଦଳାୟମାନ ଏଥିପାଇଁ ହେଉଛି ନା ବାୟୁର ଚଳନ ଅନୁସାରେ ବା ୱିଣ୍ଡ ସ୍ପିୟର ଯୋଉ ଥାଏ, ସେଇ ଅନୁସାରେ ପତାକା ଗତି ପରିବର୍ତ୍ତନ କରିଥାଏ। ଏବେ ଦେଖନ୍ତୁ, ଇଏ ଗୋଟେ ଅଲୌକିକତା। ନୀଳଚକ୍ର ଉପରେ ପତିତ ପାବନ ବାନା ଫରଫର ହେଇ ଉଡୁଛି, କିନ୍ତୁ ଅନ୍ୟପଟେ ମୁଁ ତଳେ ଧରି ଠିଆ ହେଇଥିବା ପତାକା ଉଡୁନାହିଁ। ଅର୍ଥ ପବନର ଗତି ବା ବେଗ ଉପରେ ଏବଂ ତଳେ ନିହାତି ଭାବରେ ଅଲଗା ଅଲଗା ହୋଇଥାଏ।
ପତିତପାବନ ବାନା ଓଲଟା ଉଡ଼ିବା ସମ୍ପର୍କରେ ଯଦିଓ କିଛି ସିଦ୍ଧାନ୍ତରେ ଉପନୀତ ହୋଇଥିଲୁ, ତଥାପି ଏହାର ତାତ୍ତ୍ୱିକ ଦିଗ ଜାଣିବା ପାଇଁ କିଛି ବରିଷ୍ଠ ଚୁନରା ସେବାୟତଙ୍କୁ ମଧ୍ୟ ଭେଟିଲୁ। ପତିତପାବନ ବାନାକୁ ନେଇ ଭାଇରାଲ ହେଉଥିବା ଭିଡିଓକୁ ଦେଖାଇଲୁ ଆଉ ସେ ସ୍ପଷ୍ଟ କଲେ କେମିତି ଓ କାହିଁକି ଓଲଟା ଉଡୁଛି ପତିତ ପାବନ ବାନା।
ବଡ଼ଦେଉଳ ବାନା କେତେବେଳେ ବି ଓଲଟା ଉଡ଼େନି, କାରଣ ଯେତେବେଳେ ଦକ୍ଷିଣ ଦିଗରୁ ପବନ ବହୁଛି, ସେଇଟା ନ୍ୟାଚୁରାଲ କଥା, ଉତ୍ତର ଦିଗକୁ ଯିବ। ସେଇଭଳି ଧର ପୂର୍ବ ଦିଗରୁ ବହିଲା, ପଶ୍ଚିମ ଦିଗକୁ ଯିବ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏକ ଅଭେଦ୍ୟ ପ୍ରାଚୀର ଅଛି, ଯାହାକୁ କମ୍ପାଉଣ୍ଡ ୱାଲ୍ କୁହାଯାଏ, ମେଘନାଦ ପ୍ରାଚୀର, ଏବଂ ତତ୍ ପରବର୍ତ୍ତୀ ଯେଉଁ ପ୍ରାଚୀର ତାହା କୁରୁମ ବେଢ଼ା। ତେଣୁ